ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଦିନେ ପବନର ସୁତ ହନୁମାନ ମଧ୍ୟ ଗର୍ବ କରିଥିଲେ। କେନ୍ ସମୟରେ ଗର୍ବ କରିଥିଲେ ଜାଣିଛ? ରାମଙ୍କ ପ୍ରତି ସେ ଗର୍ବ କଲେ।
ହଁ।
ଆଜି ଇ ସଭା ମଧ୍ୟରେ ରାମାୟଣ କଥା ବୁଝେଇ କରି କହ।
ହଇ କହ।
ହି ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ଯଦି ଥିବ ତୁମ ପାଦେ ଏତେ ଭକତି, ନାଚିବାକୁ ଦିଅ ମତେ ଆଜି ଶକତି। ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ରାଧେ। ପିତୃ ସତ୍ୟ ପ୍ରଭୁ ରାମ ବନକୁ ଗମନ, ଯୋଗୀ ବେଶ ଧାରଣ କରି ସେ ଦୁଷ୍ଟ ରାବଣ। ଆହା ପିତୃ ସତ୍ୟ ପାଲି ରାମ ବନକୁ ଗମନ, ଯୋଗୀ ବେଶ ଧାରଣ କରି ସୀତାକୁ କଲା ସେ ହରଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ରାମାୟଣ ରସ କଥା କର ଶ୍ରବଣ। ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ। ରାଧେ ରାଧେ। ଅଏନ୍ ଲାଗଲା ଗୋ। ବୋଇଲେ ହେଟା ପ୍ୟାର ମହବ୍ବତର ଚୁମା ନାଇଁ ହେସି।
ହଁ।
ଗୁଟେ ଝିଅକେ ଗୁଟେ ବାପା ଯେନ୍ତା ସ୍ନେହ କରସନ୍, ଠିକ୍ ସେନ୍ତା ମୋର ବୟୋଜ୍ୟେଷ୍ଠ ବାପା କଳାରେ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କଲେ, ଆଉ ସେଟା ଝିଅ ହିସାବରେ ମତେ ଚୁମ୍ବନ ଦେଲେ। ଏ ନାନୀ, ଯେତେବେଳେ ପିତୃ ସତ୍ୟ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କଲେ, ତ ସେଇ ସମୟରେ ଲଙ୍କପତି ରାବଣ ସୀତା ମାତାଙ୍କୁ ଚୋରି କରି କରି ନେଇଗଲା।
ହଁ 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 ହଁ
ତ ରାବଣର କେତେ ବଂଶ ଥିଲା ଜାଣିଛ?
କେତେ ବଂଶ?
18 ଗଣ୍ଡା କୁମର, 1300 ନାତି, ସମସ୍ତଙ୍କୁ ପ୍ରଭୁ ରାମଚନ୍ଦ୍ର ବଧ କଲେ।
ହଁ। ନାତି। ହଁ ହଁ
ବଧ କରି କରି ଯେତେବେଳେ ଅଯୋଧ୍ୟାକୁ ଫେରୁଛନ୍, ଆଗ ସେହି ସମୟରେ ଜାଣ ପ୍ରଭୁ ଶ୍ରୀରାମ ଭରଦ୍ୱାଜ ଋଷି ଆଶ୍ରମେ କରିଲେ ବିଶ୍ରାମ।
ହଁ
ଆହା, ସେହି ସମୟରେ ଜାଣ ପ୍ରଭୁ ଶ୍ରୀରାମ ଭରଦ୍ୱାଜ ଋଷି ଆଶ୍ରମେ କରିଲେ ବିଶ୍ରାମ। ଏଥୁ ଅନ୍ତେ ଯାହା ହେଲା ଶୁଣଲ ଶୁଣ, ରାମାୟଣ ରସ କଥା କର ଶ୍ରବଣ। ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ରାଧେ। ନନିଲ, ତ ରାମଚନ୍ଦ୍ର ଯେତେବେଳେ ରାବଣଙ୍କର ବଂଶକୁ ବିନାଶ କରି କରି ଅଯୋଧ୍ୟା ଗମନ କରୁଛନ୍, ତ ସେଇ ସମୟରେ ଫେରୁ ଫେରୁ ସନ୍ଧ୍ୟା ହେଇଗଲା।
ହଁ ହଁ ହଇ ଗୋ।
ସନ୍ଧ୍ୟା କାଳରେ ବାଟ ଚାଲିବା ନିଷେଧ।
ହଁ
ତେଣୁ କରି କରି ସେଇ ପ୍ରଭୁ ରାମଚନ୍ଦ୍ର ଭରଦ୍ୱାଜ ଋଷିଙ୍କର ଆଶ୍ରମରେ ବିଶ୍ରାମ ନେଲେ।
ହଁ ହଁ
ତ ଭରଦ୍ୱାଜ ଋଷି ହନୁମାନ ସମସ୍ତଙ୍କୁ ବସାଲେ, ରାମଚନ୍ଦ୍ରଙ୍କୁ ବସାଲେ, ଆଉ ରାମଚନ୍ଦ୍ରଙ୍କୁ କହୁଛନ୍, ତୁମେ କେଡ଼େ କେଡ଼େ ବଡ଼ ଅସୁରକେ ବିନାଶ କଲ। ତ
ଦେଖନୁ ରାମ ଭଗବାନ, ତମେ ହେଲେ କମ ବଡ ବୀର କେ? ଏଡ଼େ ବଡ କୁମ୍ଭକର୍ଣ୍ଣ କେ ମାରିଦେଲ, ରାବଣ କେ ମାରିଦେଲ, ପାତାଳପୁର କେ ଗଲ, ମହି ରାବଣ କେ ମାରିଦେଲ।
ଧନ୍ୟ ଧନ୍ୟ। ତ ହନୁମାନ ଏ କଥାକେ ଶୁଣିଲେ, ଆଉ ହନୁମାନ ସହି ନାଇଁ ପାଇଲେ।
ହଁ ହଁ ହଇ ଗୋ।
ଏ ରାମଚନ୍ଦ୍ର ଲାଗି ମୁଇଁ କାଣା ନାଇଁ କରିଛେ କହ ତ?
ଇ ସବୁ କାମ ମୁଇଁ କନି ଆରି ରାମ କେ ପ୍ରଶଂସା କହର ଋଷି କେ ମୂର୍ଖ।
ଦେଖ ତ।
ତ ରାମଚନ୍ଦ୍ର ମୁଇଁ ଥିଲି ବୋଲିକରି ସିନା ସେତୁ ବନ୍ଧ ବାନ୍ଧି ପାରିଲେ।
ଇ
ହଁ ହଁ
ହେ ପାତାଳପୁରକେ ମହିରାବଣ ନେଇଯାଇଥିଲା ନା ରାମ ଲକ୍ଷ୍ମଣକେ ବଲି ଦେବି ବୋଲିକରି,
ସୀତା କେ
ହଇ ଗୋ।
ମୁଇଁ ଥିଲି ବୋଲିକରି ବଞ୍ଚେଇ କରି ଆଣିଲି।
ହଁ
କିନ୍ତୁ ଇ ଭରଦ୍ୱାଜ ଋଷି ମୋର ପ୍ରଶଂସା ନେଇ କରି ରାମଚନ୍ଦ୍ରଙ୍କର ପ୍ରଶଂସା କରୁଛନ୍। ତ ସେଇ ସମୟରେ ହନୁମାନ ଗର୍ବ କରିଥିଲେ।
ହଁ
ତ ଗର୍ବକେ ଚୁନା କରିବା ଲାଗି ପ୍ରଭୁ ଶ୍ରୀରାମ କାଣା କଲେ?
କାଣା କଲେ?
ହନୁମାନ, ଇହାଦେ ସନ୍ଧ୍ୟା ହେଇଗଲାନ, ଇ ଋଷିଙ୍କର ଆଶ୍ରମରେ ଭୋଜନ ସରିଯାଇଛେ, ତମେ ଅରଣ୍ୟକେ ଯାଅ ଆରୁ କିଛି ଫଳମୂଳ ଖାଇବ ବୋଇଲେ।
ହଇ ଗୋ।
ଭେବର ଗେଟ୍ ଶ୍ୱଶୁର ଠିକ ଅଛି।
ଏ ଯେ ଛିଆ ଛୁଇ ନି ହନ୍ ଆମର ବାର ଚଲୁଛି।
ନନିଲ, ତ କାଣା ହେଇଛି?
କାଣା ହେଇଛି?
ହନୁମାନକେ ପ୍ରଭୁ ରାମଚନ୍ଦ୍ର ପଠେଇଛନ୍ ଅରଣ୍ୟକେ ଫଳମୂଳ ଖାଇବା ଲାଗି।
ହଁ ହଁ
ତ ରାମଚନ୍ଦ୍ର ଆଦେଶ ଦେଲେ ଦଶଭୁଜ ବୋଲି ଗୋଟେ ରାକ୍ଷସକୁ।
ହଇ ଗୋ।
ତ ସେଇ ଦଶଭୁଜ ରାକ୍ଷସ ହନୁମାନକୁ ଏନ୍ତା ବାହାରେ ଚେକେଇ କରି ରଖିଦେଇଛି।
କେନ୍ତା ଚେପେ
ହନୁମାନ ଉଠି ବି ନେଇ ପାରୁଥି, ଦଶଭୁଜ ରାକ୍ଷସ ଏତେ ଶକ୍ତି ଥିଲା।
ଛାଡ଼।
ଯେତେ ଚେଷ୍ଟା କଲେ ବି ହନୁମାନ ସେ ଦଶଭୁଜ ରାକ୍ଷସରୁ ମୁକ୍ତି ପାଇ ନାଇଁ ପାରୁଛନ୍। ତ ହନୁମାନର କେତେ ଶକ୍ତି ଥିଲା ଜାଣିଛ?
କେତେ ଗୋ?
ଇ ମର୍ତ୍ତ୍ୟ ମଣ୍ଡଳରେ
ହଁ
100ଟା ହାତୀ ଯେତେ ଶକ୍ତି ଥିବା କି ନି, ସରି ସରି, 1000ଟା ହାତୀର ଯେତେ ଶକ୍ତି ଥିବା କି ନି, ଇନ୍ଦ୍ରଙ୍କର ଐରାବତ ହାତୀରେ ହେତେ ଶକ୍ତି ଥିଲା।
ହଁ ହଁ ହଇ ଗୋ।
1000ଟା ଐରାବତ ହସ୍ତି ମିଶିକରି ଯେତେ ଶକ୍ତି ହେବା, ଇନ୍ଦ୍ର ଯେନ୍ ବଜ୍ର ଧରସନ୍ ସେ ବଜ୍ରରେ ସେତେ ଶକ୍ତି ଥିଲା।
ହଇ ଗୋ।
ସେତେ ଶକ୍ତି ଅଛି।
1000ଟା ଇନ୍ଦ୍ରର ବଜ୍ରର ମିଶିକରି ଯେତେ ଶକ୍ତି ହେବା, ହନୁମାନଙ୍କର ଦେହରେ ହେତେ ଶକ୍ତି ଥିଲା।
ଏତେ ଶକ୍ତି ଅଛି ହନୁମାନ।
ଶକ୍ତି ଥିଲା।
କିନ୍ତୁ ହନୁମାନ ଯେତେବେଳେ ଦଶଭୁଜା ରାକ୍ଷସ ଚିକେଇ କରି ରଖିଛି, ହନୁମାନ ଉସ୍କି ବି ନେଇ ପାରୁଥି।
ହଁ ହଇ ଗୋ।
କେନ୍ତା କରିବି କେନ୍ତା କରିବି ବୋଇଲେ ହନୁମାନ କାଣା କଲେ?
ହଁ
ଜୟ ଶ୍ରୀରାମ। ଯେତେବେଳେ ରାମଙ୍କର ନାମ ଗାନ କରିଛନ୍ ହନୁମାନ, ସେ ଦଶଭୁଜ ରାକ୍ଷସ ଛାଣିଦେଲା।
ହଇ ଛାଣିଦେଲା ଗୋ।
ରାମ ଯେ ରାମ ରାମ ନାମ ଧରିଲେ ନ ଦଣ୍ଡ କାଳ ଜମା କାଶ୍ରୀ।
ତ ତାପରେ ହନୁମାନ ଜାଣିଲେ ଯେ ରାମଙ୍କର ପାଖରୁ ହିଁ ଶକ୍ତିଟା ମୁଇଁ ପ୍ରଦାନ କରୁଛେ।
ମୁଇଁ ଏତେ ଶକ୍ତି ପ୍ରୟୋଗ କନି, ମୋର ଶକ୍ତି କାମ ନେଇ ଦେଲା, ମାତ୍ର ଏକ ପଥର ରାମ ବୋଲଦେଲା କେ ଛାଡ଼ିଦେଲା।
ଛାଡ଼ିଦେଲା। ତାପରେ ହନୁମାନଙ୍କର ଗର୍ବ ଚୁନା ହେଇଗଲା।
ହେଲା ଗୋ।
ତେଣୁ କରି କରି ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି ଇ ମାଟିର ପିଣ୍ଡ ମାଟି ଦିନେ ମିଶି ଯିବା, ଆରେ ମିଛ ମାୟା ଖେଲ ଘର ସରିଯିବା।
କାହାରି।
ଆରେ କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାନି ନି ସା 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 ସା, ପାନି ନି ରେ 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 ରେ, ସା ରେ ରେ ଗା ଗା ସା ରେ ରେ ନି ସା ସା, ପାନି ରେ ମା ପା ଧା ନି ସା, ମା ପା ଧା ନି ସା, ମା ପା ଧା ନି ସା। ମାଟିର ପିଣ୍ଡ ମାଟି ଦିନେ ଆରେ ମିଶି ଯିବା। ଲା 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 ଲା। ମିଛ ମାୟା ଖେଲ ଘର ସରିଯିବା। କେତେ ବଲ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଧୀରେ ଧୀରେ। ଏ ତୁଇ ଆଇଛୁ ବଇଲେ ଯିବୁ ରେ ମନ ଏକଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗଲା। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଳ କାଳ ରୂପେଣ ଧୀବର। କବି କହିଲେ ସଂସାରଟା ଗୋଟେ ସମୁଦ୍ର ଏ। ଆଉ ସମୁଦ୍ର ଭିତରେ ଯେତେ ମଣିଷ ଆମେ ଜନ୍ମ ହେଇଛୁ, ସମସ୍ତେ ଗୋଟେ ଗୋଟେ ମାଛ ଏ।
ସେ ଭିତରୁ ମୁଇଁ ସବସେ ଚାଲାକ ମାଛ।
କେନ୍ ମାଛ ତମେ?
ତୁରୁ।
ତୁରୁ ମାଛ ବୋଲୁଅଛି ମୁଇଁ ସବକର ଗୁରୁ।
କେନ୍ତା କରି ସରଲି ଦେବି ଜାନି ନାଇଁ ପାରୁ ଗୋ।
ଯେତେ ମାଛ ଯେତେ ଚାଲାକ ହେଲେ ବି ଦିନେ ନା ଦିନେ କେଉଁଟ ଧରବା ଏକା।
ହଇ ଗୋ।
ଆଉ ଆମେ ଯଦି ମାଛ ବେଲେ ଆମର କେଉଁଟ କିଏ ଜାଣିଛ?
କିଏ ଗୋ?
କାଳ ରୂପୀ ଯମ।
ଯମ।
ଜାଲ ବିଛେଇଛେ। ହଁ। ଯେତେବେଲେ ଆମେ ତାର ଜାଲେ ପଡ଼ିଯିମା, ଟୋପ କରି ସେ ଉପରକେ ଘିଚି ନେଇଯିବା।
ଘିଚି ନେବା ଗୋ।
ହଁ।
ଏ ତୁଇ ଆଇଛୁ ବଇଲେ ଏକେଲା, ତୁଇ ଯିବୁ ରେ ମନ ଏକେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗଲା। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ବୋଲ ବୃନ୍ଦାବନ ବିହାରୀ ଲାଲ କି କଳାର ସମ୍ମାନ ରକ୍ଷା କରି କରି ଆମର ସୁରେନ ବଗର୍ତ୍ତି, ବଗର୍ତ୍ତି ହୋଟେଲ ବାଲା କିଛି ଟଙ୍କା ପ୍ରଦାନ କଲେ।
ଜୟ।
ସେଇ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତାର ସଙ୍ଗେ ସଙ୍ଗେ ଆମର ପ୍ରିୟ ବନ୍ଧୁମାନେ, ଲେଖକ ଶ୍ରୀପତି ପ୍ରଧାନ, ଆମର ଗୋଟେ ଏଇନେ ଶ୍ରୀପତି ଅଛନ୍।
ହଁ। ଏଇଟା ଆମର
ତିନିଟା ସ୍ତ୍ରୀ, ତିନିଟା ସ୍ତ୍ରୀର 15ଟା ପତି।
ହଁ।
ତାହିଁ ନାହିଁ ଥିବେ ଦ୍ରୌପଦୀ କୁନ୍ତୀ। ଜଳନ୍ଧର ଅସୁର ମୃତ୍ୟୁବରଣ କଲା, କିନ୍ତୁ ତାଙ୍କର ସ୍ତ୍ରୀ ବିଧବା କାହିଁକି ନ ହେଲା? ତାପରେ ଆଉ ଜଣେ ବନ୍ଧୁ।
ଆର୍ ଗୋଟେ ବନ୍ଧୁ।
ବନ୍ଧୁ।
ବନ୍ଧୁ ନେ ବଡ଼ ବନ୍ଧୁ।
ରାଧାଙ୍କର ଜାତି କାଣା? ଗ୍ରାମ କୋଉଠି? ତୁମେ କାହିଁକି ରାଧା ହେଲ? ମେଘୁ ପ୍ରଧାନ, ଗ୍ରାମ ଖନ୍ଦା।
କାଁ ଯେ ରାଧା ହେଲ, ଦୂତୀ ହେଲେ ହେଇତି।
ନା ତ କୃଷ୍ଣ ବାହାରିଥି ତ।
ଏ ପିଲା, ଯେତେବେଳେ ସୃଷ୍ଟି ସିର୍ଜନା ହେଲା, କେବଳ ଦୁଇଟା ଜାତି ଥିଲା।
ହଁ।
ଇହାଦେ ମୁଇଁ ଲେଖୁଛେ ବିଶି।
ହଇ ଗୋ।
ତୁମେ ଲେଖୁଛ ଛତ୍ରିଆ।
ହଁ।
ତୁମେ ଲେଖୁଛ ମହାନନ୍ଦ। ଆଉ ଇ ଗାଁ ଥି ବି ଅନେକ ଜାତି ଲୋକ ଅଛନ୍, କିନ୍ତୁ ଜାତି ହେତେ ନାଇଁ ନ। ସଂସାରେ କେବଳ ଦୁଇଟା ଜାତି।
ହଁ।
ଗୋଟେ ହେଲା ସ୍ତ୍ରୀ, ଆଉ ଗୋଟେ ହେଲା ପୁରୁଷ।
ହଇ ଗୋ। ପୁରୁଷ।
ସୃଷ୍ଟି ସିର୍ଜନା ବେଲେ କଥା। ତାପରେ ଚାରିଟା ଜାତି ହେଲା, ବ୍ରାହ୍ମଣ, ଶୂଦ୍ର, ବୈଶ୍ୟ
ଏବଂ ବୈଶ୍ୟ, ବ୍ରାହ୍ମଣ, କ୍ଷତ୍ରିୟ।
କ୍ଷତ୍ରିୟ। ବ୍ରାହ୍ମଣ ମାନେ ପୂଜା କଲେ, କ୍ଷତ୍ରିୟ ମାନେ ଶାସନ କଲେ, ବୈଶ୍ୟ ମାନେ ବାଣିଜ୍ୟ କଲେ, ଆଉ ବୈଶ୍ୟ ମାନେ ସେବା କଲେ।
ହଁ। ହଇ ଗୋ।
ଶୂଦ୍ର ମାନେ ସେବା।
ଶୂଦ୍ର ମାନେ ସେବା କଲେ। ତ ତାପରେ ଇହାଦେ ଦୁନିଆ ଜାତି ବାହାରିଲା।
ହଁ, ହଁ।
ରାଧାଙ୍କର ଜାତି, ଗୋତ୍ର, କୁଳ, ନକ୍ଷତ୍ର କିଛି ନାଇଁ ନ।
ନାଇଁ ନ।
କିନ୍ତୁ ରାଧାଙ୍କୁ ସୋମବଂଶୀ ବୋଲିକରି କୁହାଯାଏ।
ହଁ, ହଁ।
ରାଧା ଆକାଶ ମାର୍ଗରୁ, ଶୂନ୍ୟ ମାର୍ଗରୁ ଜନ୍ମ ହେଇଥିଲେ, ଅଯୋନି ସମ୍ଭୂତା।
ହଇ ଗୋ।
ନନୀ ହୋ।
ହଁ।
ଇହାଦେ ତ ପ୍ରଶ୍ନ ଉତ୍ତର ସରୁ, ତାପରେ ରାଧାଙ୍କର ଚରିତ୍ର ବି ଧର୍ମ।
ହଇ ଗୋ।
ଏ ନନୀ, ତ ତିନିଟି ସ୍ତ୍ରୀର 15ଟି ପତି।
ପତି।
ସେଥିରେ ନଥିବେ ଦ୍ରୌପଦୀ କୁନ୍ତୀ। ଜଳନ୍ଧର ଅସୁର ମୃତ୍ୟୁବରଣ କଲା, କିନ୍ତୁ ସେଇ ତାର ସ୍ତ୍ରୀ ତୁଳସୀ ବିଧବା କାହିଁକି ନ ହେଲା?
କାହିଁକି ବିଧବା ନ ହେଲା?
କେନ୍ଟା ଗୋ?
ଦେଢ଼ ଶ୍ୱଶୁର ଆର୍ ଭେବ।
ଦେଢ଼ ଶ୍ୱଶୁର ଆର୍ ଭେବ। ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ।
ହଁ, ହଁ।
ଆଜି ସବୁ ରାମାୟଣର କଥା ଯିବା, ରାମଚରିତ୍ର ମାନସ। ଇଟା ରାମାୟଣ ରସ କଥା କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଆହା, ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟାରେ ଜାଣ ରାଜା ହୋଇଥିଲେ ନନୀ, ଶୁଣ ଦେଇ ମନ। ଆଗ ପ୍ରଜାଗଣ କହିଲେ ଯେ ସୀତା ଯେ ଅସତୀ, ଏହି କ୍ଷଣି ଛାଣି ଦିଅ ତାଙ୍କୁ ତୁରିତି।
କର୍ତ୍ତବ୍ୟ ହେଲା ପ୍ରଜାଙ୍କର କଥା ମାନବାର।
ମାନବାର କଥା।
ରାମଚନ୍ଦ୍ର ଯେତେବେଳେ ରାଜା ହେଇଛନ୍, ପ୍ରଜାଗଣ କାଣା କହିଲେ ଜାଣିଛ?
କାଣା କହିଲେ ଗୋ?
ହେ ସୀତା ତ ରାବଣ ଘରେ ବର୍ଷ ବର୍ଷ ଯାଏଁ ରହିଥିଲା। ସୀତା କାଣା ସତୀ ସ୍ତ୍ରୀ ହେଇଥିବେ?
ଦେଖ ତ।
ହେ ସୀତା କେନ୍ ଜାଗାରେ ଅଗ୍ନି ପରୀକ୍ଷା ଦେଲେ ଆମେ ତ ଅଯୋଧ୍ୟାବାସୀ କେହି ଦେଖିନି।
ନେଇ ଦେଖି ଗୋ।
ଇ ଜାଗାରେ ସୀତାଙ୍କୁ ଡକାଯାଉ। ଆଉ ଇ ଜାଗାରେ ଯଦି ସୀତା ଅଗ୍ନି ପରୀକ୍ଷା ଦେବେ ବୋଇଲେ ଆମେ ଜାଣମୁ ଯେ ଅଯୋଧ୍ୟାବାସୀ ସୀତା ସତୀ ବୋଲି।
ହଁ ହଁ।
ତ ରାମଚନ୍ଦ୍ର ଚିନ୍ତା କଲେ।
ହଇ ଗୋ।
ରାବଣ କାହିଁ ଯେ ସୀତାକେ ଛୁଇଁ ନେଇ ପାରୁଥେ ଜାଣିଛ?
କାହିଁ ଯେ ଗୋ?
ରାବଣଙ୍କର ଦୁଇଟା ମା। ଗୁଟେ ହେଲା ଇଲାବିଲା, ଇଲାବିଲା, ଆଉ ଗୋଟେ ହେଲା ନୌକେଶୀ। ନୌକେଶୀ ଗର୍ଭରୁ ଜନ୍ମ ହେଇଥିଲେ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ଏବଂ ସୂର୍ପନଖା। ଆଉ ଇଲାବିଲା ଗର୍ଭରୁ ଜନ୍ମ ହେଇଥିଲେ କୁବେର।
ହଇ ଗୋ।
ତ କୁବେରଙ୍କର ପୁଅ ହେଲେ ନଳ କୁବେର।
ହଁ ହଁ।
ସେଇ ନଳ କୁବେର ରମ୍ଭାକୁ ବିବାହ କରିଥିଲେ।
ହଇ ଗୋ।
ଦିନେ ରମ୍ଭାଙ୍କର ରୂପ ଯୌବନକୁ ଦେଖିକି ରାବଣ ସହି ନି ପାଇଲା।
ହଁ, ହଁ।
ଆଉ ତାଙ୍କର ରମ୍ଭା ସଙ୍ଗେ ରତି ଶୃଙ୍ଗାର କରିବା ପାଇଁ ଇଚ୍ଛା କଲା।
ହଇ ଗୋ।
ତ ରାବଣ କାଇଁ ବୋଲିଥିଲା ରମ୍ଭାକେ ନିଜର ବହ। ତ ନଳ କୁବେର କ୍ରୋଧ ହେଇଗଲେ, ଯେହେତୁ ତୁମେ ମୋର ବଡ଼େ ବାପା, ତୁମେ ରମ୍ଭାକୁ ହରଣ କରିବା ପାଇଁ ଯାଉଛ, ଆଜି ତମକୁ ଅଭିଶାପ ଦଉଛେ ରାବଣ, ବିନା ଇଚ୍ଛାରେ ଗୋଟେ ନାରୀଙ୍କୁ ଯଦି ତମେ ଛୁଇଁବ, ତମର ମୂର୍ଦ୍ଦନା ଫାଟିକରି ତମର ମୃତ୍ୟୁ ହେଇଯିବ।
ହଇ ଗୋ। ହଁ, ହଁ। ଦେଉଛେ। ହଇ ଗୋ।
ସେଇ ନଳକୁବେରଙ୍କର ଅଭିଶାପ୍ୟ କାରଣରୁ ରାବଣ ବିନା ଇଚ୍ଛାରେ କୌଣସି ନାରୀ ଜାତିଙ୍କୁ ଛୁଇଁ ନେଇ ପାରୁ ନନିଲ।
ନେଇ ପାରୁଥାଇ ଗୋ।
ତ ସେଇ ସୀତା ମାତାଙ୍କୁ କଳଙ୍କିନୀ ନାରୀ ବୋଲିକରି କହିଲେ। ତ ଲକ୍ଷ୍ମଣଙ୍କୁ ରାମଚନ୍ଦ୍ର ଆଦେଶ ଦେଲେ।
ଦେଲେ ଗୋ।
ଆଗ ସେହି ସମୟରେ ଦେଖ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ଆଦେଶ ଦେଲେ ସୁଜନ। ଆଗ ଅରଣ୍ୟରେ ତାଙ୍କୁ ଦେଖ ଦେଖ ଛାଣି ଆସ, ଶୁଣ ଶୁଣ ସାଧୁ ସନ୍ତ କହିବାର ଈଶ। ତ ଲକ୍ଷ୍ମଣକୁ ଆଦେଶ ଦେଲେ ପ୍ରଭୁ ରାମଚନ୍ଦ୍ର, ଅତି ଶୀଘ୍ର ସୀତା କଳଙ୍କିନୀ ନାରୀ ବୋଲିକରି ସମସ୍ତେ କହୁଛନ୍, ଅତି ଶୀଘ୍ର ତାଙ୍କୁ ଅରଣ୍ୟରେ ଛାଣିକରି ଆସ।
ହଁ, ହଁ। ହଇ ଗୋ।
ଛାଡ଼ି ଆସ, ବାଘ ଭାଲୁ ଭୁଲିଆ ଖାଲୁ ଯେଟା ବି ଖୋ ମରି ମୁରା।
ଲକ୍ଷ୍ମଣ ଯେତେବେଳେ ସୀତା ମାତାଙ୍କୁ ଜଙ୍ଗଲକେ ଛାଡ଼ବା ପାଇଁ ନେଇଛନ୍, ଲକ୍ଷ୍ମଣ କାନ୍ଦୁଛନ୍ ଯେ ସୀତା ପଚରୁଛନ୍, ଭାଇ ତୁମେ କାହିଁ ହେଲା ଯେ କାନ୍ଦୁଛ? ଲକ୍ଷ୍ମଣ କାଇଁ କହିଲେ ଜାଣିଛ?
କାଣା କହିଲେ ଗୋ?
ମା, ଆଜି ପର୍ଯ୍ୟନ୍ତ ମୁଇଁ ତୁମର ମୁଖକେ ଦର୍ଶନ ନାଇଁ କଲି। ଆଜିକାଲି ଦିଅର ମାନେ ବହୁକେ ହେନ୍ତା ମାନ୍ୟତା ଦେବେ କେ? ଲକ୍ଷ୍ମଣ 14 ବର୍ଷ ବନବାସ କାଳରେ ମଧ୍ୟ ସୀତା ମାତାଙ୍କର ମୁହଁକେ ଦେଖି ନେଇଥାଏ। ତ ଦିନେ ଲକ୍ଷ୍ମଣକୁ ସୀତା ମାତାଙ୍କର ସବୁ ଜିନିଷଟା ଚିହ୍ନା ଗଲା, କୌଣସି ଜିନିଷକେ ଲକ୍ଷ୍ମଣ ଚିହ୍ନି ନେଇ ପାଇଲେ, କେବଳ ଗୋଟେ ଜିନିଷକେ ଚିହ୍ନି ପାଇଲେ, ସୀତାଙ୍କର ପାଦରେ ଯେନ୍ ପାଉଜି ଲାଗିଥିଲା ସେ ପାଉଜିକେ ଚିହ୍ନି ପାଇଲେ। ତ କେବଳ ପାଦକେ ହିଁ ମୁଇଁ ଦର୍ଶନ କରସି। ବଡ଼ ଭ୍ରାତା ପିତା ତୁଲ୍ୟ, ବଡ଼ ଭାଇ ବାପା ସମାନ ବୋଇଲେ ବଡ଼ ଭାଉଜ ମା ସମାନ। ତୁମେ ମୋର ମା ଏ ଆଉ ମୁଇଁ ତୁମର ପୁଅ ଏ। ଆଜି ପର୍ଯ୍ୟନ୍ତ ତୁମର ମୁଖ ମୁଇଁ ନାଇଁ ଦେଖବାର। ତ ରାମଚନ୍ଦ୍ର ଲକ୍ଷ୍ମଣଙ୍କ କଥା ଶୁଣିକରି ସୀତା କହିଲେ, ଠିକ ଅଛି ଭାଇ, ଇ ଜନ୍ମରେ ତୁମେ ଯେନ୍ତା ମୋର ମୁଖ ଦର୍ଶନ ନାଇଁ କରି, ଆର ଜନ୍ମରେ ତୁମେ ଜନ୍ମ ହେବ ମୋର ବଡ଼ ଭାଇ ହେଇକରି, ମୋର ଦେଢ଼ଶୁର ହେଇକରି ଜନ୍ମ ହେବ, ତୁମର ମୁଖ କେବେ ଦର୍ଶନ ନାଇଁ କରେ ଆଉ ମୁଇଁ ତାଙ୍କୁ ଦେଢ଼ଶୁର ବୋଲିକରି ମାନ୍ୟତା କରିବି। ତ ସେଇ କାରଣରୁ ମା ସୀତା କଥା ଦେଇଥିଲେ ଲକ୍ଷ୍ମଣକୁ ବୋଲିକରି ଆର ଜନ୍ମରେ ବଳଭଦ୍ର ହେଇକରି ଜନ୍ମ ହେଲେ ପ୍ରଭୁ ଲକ୍ଷ୍ମଣ, ଆଉ ସୀତା ମାତା ନିଜେ ଦେଢ଼ଶୁର ମାନ୍ୟତା ଦେଲେ। ଏହିପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ନନୀର ଇହାଦେ ଗୁରୁ ପରିଚୟ ଟିକେ ଦେ ମାତା।
ହଁ।
ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ, ବିନ ପଇସାରେ ବଜାରକେ ଯିବ, ସମସ୍ତଙ୍କର ଆଗେ ହିନିସ୍ତା ହେବ।
ପାଠ। ହାଟ। ହେବ।
ଗୁରୁ ନ କଲେ ହେ ଅର୍ଜୁନ କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ଜ୍ଞାନ।
ଗୁ ଶବ୍ଦରେ ଗୁଣାତୀତମ, ରୁ ଶବ୍ଦରେ ରୂପ ବର୍ଜିତମ, ରୂପ ଗୁଣ ଦ୍ୱୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ନାସ୍ତି। ନମୋ ନମଃ।
ଆମେ ଗୁରୁ ବନ୍ଦନ ଟିକେ କର୍ମା, ତାପରେ ଜଳନ୍ଧର ଦରବାରକେ ଯିମା।
ହଇ ଗୋ।
କାଇଁ ବୋଲୁଛେ?
ହଁ।
ଏ ନାନୀ, ଏ ପିଲା ଶୁଣୁଥ।
କହ ଗୋ।
ହେ ମାମୁ ଗୋ, ମାମୁ ଗୋ, ଶୁଣୁଥ ଗୁରୁର ତାର। ମାମୁ ଗୋ, ମାମୁ ଗୋ, ଶୁଣୁଥ ଗୁରୁର ତାର। ଫକୀର ବଣିଣ ଗୁରୁ ମୋହର ଗୋ, ଚିନ୍ତା ଗୁଡ଼ା ତାଙ୍କର ଘର। ଫକୀର ବଣିଣ ଗୁରୁ ନନି ହୋ ନନି ହୋ ଶୁଣୁ ଗୁରୁର ତାର, ମାମୁ ଗୋ ମାମୁ ଗୋ ଶୁଣୁ ଗୁରୁର ତାର। କାହାର ଭାବର ଭୁଲେ ପଡ଼ି ହଇ ହୋ ଭୋଲାନାଥ, କେ ମତେ କଲ ପାଶିରେ। ହେ ଭୋଲେ ବାବା ବଡ଼ି ଡାକ ଦେଉଛେ ହୋ, ରହିଅଛ କେଠାନେ? ଭୋଲେ ବାବା ବଡ଼ି ଡାକ ଦେଉଛେ ହୋ, ବସିଅଛ କେଠାନେ? ହେ ତୁମ ନାକେ ଧରି ବାବୁ ବି ପାରି, ତୁମ ନାକେ ଧରି ବାବୁ ବି ପାରି, ଆଇ ପ୍ରଭୁ ଡମରୁଧାରୀ। କାହାର ଭାବର ଭୁଲେ ପଡ଼ି ହଇ ହୋ ଭୋଲାନାଥ ଗଲ ପାଶେ। ଭାବର ଭୁଲେ ପଡ଼ି ହଇ ହୋ ଭୋଲାନାଥ ଗଲ ପାଶେ। ହେ ମଶାଣି ପଦାରେ ହର ହୋ ବାବା ବୃଷଭ ମାନତର। ହେ ଦୟା ରଖିଥିବ ଭୁଲି ନାଇଁ ଯିବ ହେ ପ୍ରଭୁ ଧବଳେଶ୍ୱର। ହେ ଦୟା ରଖିଥିବ ଭୁଲି ନାଇଁ ଯିବ ହେ ପ୍ରଭୁ ଧବଳେଶ୍ୱର। ମଶାଣି ପଦାରେ ହର ହୋ ବାବା ବୃଷଭ ମାନତର। ହେ ଦୟା ରଖିଥିବ ଭୁଲି ନାଇଁ ଯିବ ହେ ପ୍ରଭୁ ଧବଳେଶ୍ୱର। ଦୟା ରଖିଥିବ ଭୁଲି ନାଇଁ ଯିବ ହେ ପ୍ରଭୁ ଧବଳେଶ୍ୱର। ହେ କାଣା ମୁଇଁ ପାଏମି ଆରୁ ତତେ ଦେମି, ହେ କାଣା ମୁଇଁ ପାଏମି ଆରୁ ତତେ ଦେମି, ତୁମର କୁରିଆକେ ଆସି। କାହାର ଭାବର ଭୁଲେ ପଡ଼ି ହଇ ଭୋଲାନାଥ କଲ ପାଶେ। କାହାର ଭାବର ଭୁଲେ ପଡ଼ି ହଇ ଭୋଲାନାଥ କଲ ପାଶେ। ହେ ସୁରନନୀ, ଦେଖ, ପିଲା କହିଲେ ଯେ ବାପାଙ୍କୁ ଡାକ, ବାପା ଶୁନବେ ବୋଇଲେ।
ହଁ। ହଇ ଗୋ।
ବାପାକେ ମୁଇଁ ଡାକି ଡାକି ଥକି ଗଲି।
ଥକି ଗଲ।
ବାପା ତ ମୋର ଡାକି ନାଇଁ ଶୁନଲେ।
ନାଇଁ ଶୁନଲେ ଗୋ।
ଏ ମା, ବିଲକୁଲ କୁଲୁ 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 ନାଇଁ ଶୁନଲେ।
ମା ତାର କୁଲୁ କୁଲୁ ନାଇଁ ଶୁନଲେ ଗୋ।
ଆଚ୍ଛା, ବାପା ସିନା ନାଇଁ ଶୁନଲେ, ବାପା ସଙ୍ଗେ କିଏ ରହେସନ୍?
ଏ ମା, ବାପା ସଙ୍ଗେ କିଏ ଥିବ?
ବାପା ସାଙ୍ଗେ।
ବାପାର ସଙ୍ଗେ ବାପାର ବାଇକ୍ ରହେ।
ବାପା ସାଙ୍ଗେ ମା ଥିସନ୍।
ଇହାଦେ ବାଇକ୍ ଫାଇକ୍ ସବୁ ବନ୍ଦ ହେବା, ପେଟ୍ରୋଲ ବନ୍ଦ ହେବା ବୋଲୁଛନ୍ ସରକାର।
ଏ ମା, ହେନ୍ତା ହେଲେ ମୁଇଁ ଦୁଇ କଲଟେ ବନାମି।
ସାଇକେଲ। ଏ ନାନୀ, ବାପା ସଙ୍ଗେ ମା ରହେସନ୍।
ହଁ। ହଇ ଗୋ।
ମାର ମମତା ପଣତ ଛାଇଁ।
ହଁ।
ସୁଖ ଦୁଃଖ ଦୁନିଆର ଆସର ସେହି।
ସେହି।
ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରିସନ୍, ସେଇ ମାକୁ ଡାକିଲେ କାରଣ ମା ନାଇଁ ଶୁନବେ?
ହଁ ହଁ। ନାଇଁ ଗୋ, ଶୁନବେ ଗୋ।
ମା କେ ଖାଇ ଡାକି ଦେଖ।
ଡାକ।
ଶୁନବେ ତ?
ହଁ ହଁ।
ଏ ମା, ସେ ଖୁସିରେ ମୋକେ ପାଇଟି କର ଗୋ।
ଏପର ବୁଢା।
ହେ ମୋର ମା ଗୋ,
ହଁ।
ଏ ମୋର ମା ଗୋ, ଏ ମୋର ମା ଗୋ, ହି ମୋର ମା। ହି ମୋର ମା ଗୋ, ହି ମୋର ମା ଗୋ, ହି ମୋର ମା ଗୋ, ହି ମୋର ମା। ହଏ ଗୋ ଜଗତ ଜନନୀ ମାଗୋ ମହିଷମର୍ଦ୍ଦିନୀ। ଆଗ ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଜଗତ ଜନନୀ ମାଗୋ ମହିଷମର୍ଦ୍ଦିନୀ, ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ନାଁକେ ଧରି ମାଗୋ, ତୋର ନାଁକେ ଧରି ମାଗୋ, ତତେ କରେ ଦଇନି। ତୋର ନାଁକେ ଧରି ମାଗୋ, ତତେ କରେ ଦଇନି। ବ୍ରହ୍ମାଙ୍କଠୁ ପାଇ ବର ସେ ମହିଷାସୁର, ଦେବଙ୍କର ହିତେ ମାଗୋ କଲା ଅତ୍ୟାଚାର। ହୋ, ସୁରାପାନ କରି ମାଗୋ ବିଭୀଷଣ ହେଲୁ, ଦେବତାଙ୍କର ମାନ ରକ୍ଷା ତୁହି ମାଗୋ କଲୁ। ହଏ ଗୋ ଜଗତ ଜନନୀ ମାଗୋ ମହିଷମର୍ଦ୍ଦିନୀ। ଆଗ ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଜଗତ ଜନନୀ ମାଗୋ ମହିଷମର୍ଦ୍ଦିନୀ, ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ତୋର ନାଁକେ ଧରି ମାଗୋ, ତୋର ନାଁକେ ଧରି ମାଗୋ, ତତେ କରେ ଦଇନି। ନାଁକେ ଧରି ମାଗୋ, ତତେ କରେ ଦଇନି। ନନୀଲୋ।
ହଁ, ହଁ।
ଆଜି ମହାପବିତ୍ର
ହଇ ଗୋ।
ଶ୍ରୀ ଶ୍ରୀ ରାମଦୂତ ହନୁମାନ।
ହଁ, ହଁ।
ହନୁମାନଙ୍କର ତାଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ମଞ୍ଚସ୍ଥ ହେଉଛି ବେଞ୍ଜାରେନ ଦଣ୍ଡ ନୃତ୍ୟ।
ଆଉ ତାର ସଙ୍ଗେ ସଙ୍ଗେ ରାବଣ ଦରବାର। ଆମର କଳାରେ ସମ୍ମାନ ରକ୍ଷା କରି କରି କମିଟିର ସଦସ୍ୟ ବୃନ୍ଦ 2000 ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ମା ମହାଲକ୍ଷ୍ମୀ ସଦା ସର୍ବଦା ତାଙ୍କର କମିଟିକୁ ଛତ୍ର ଆଡ଼ିକ ରଖିଥାନ୍ତୁ ଏକବାର।
ହରି ବୋଲ।
ତୁମେ ସେଇ ହନୁମାନ ଆଜି ଯିବା ଆଜ୍ଞା ସିନା ରାବଣ ଚରିତ୍ର କରୁଛନ୍, କିନ୍ତୁ ତାଙ୍କର ପ୍ରକୃତି କାଣା ରାବଣ ଭଳିଆ କି? ରାବଣ ବି ଖରାପ ଲୋକ ନୁହେଁ ଥାଏ। ରାବଣ ଗୋଟେ ମହାଜ୍ଞାନୀ ଲୋକ। ଚାରି ବେଦ ପାଠ ପଢିଥିଲା ରାବଣ।
ପଢିଥିଲେ, ପଢିଥିଲେ।
ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ।
ହଁ।
ରାବଣ ଭଗବାନ ସଙ୍ଗେ ସମାନ। ରାବଣଙ୍କର ବାପା କିଏ ଜାଣିଛ?
କିଏ ଗୋ?
ରାବଣର ବାପା।
ଠିକ କର ଆଗେ।
ରାବଣର ବାପା, ରାବଣ ବାପା।
ବିଶ୍ରବା ଋଷି।
ଓଇ।
ବିଶ୍ରବାଙ୍କର ବାପା କିଏ ଜାଣିଛ?
କିଏ ଗୋ?
ପୁଲସ୍ତ୍ୟ ଋଷି।
ହଁ।
ପୋଲିଓ ଋଷି।
ପୁଲସ୍ତ୍ୟ ଋଷି। ଆଉ ପୁଲସ୍ତ୍ୟ ଋଷିଙ୍କର ବାପା କିଏ ଜାଣିଛ?
କିଏ ଗୋ?
ସ୍ୱୟଂ ବ୍ରହ୍ମଦେବ।
ହଁ।
ବେଲେ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହେଇছে ରାବଣ।
ରାବଣ।
ରାବଣର ତିନିଟା ପ୍ରକୃତି ଥାଏ।
କେନ୍ କେନ୍ଟା?
ସକାଳ ପାଇଲା ମାତ୍ରକେ ସେ ବ୍ରାହ୍ମଣ ହେଇକରି ପୂଜା କରୁଥିଲା।
ହଁ ହଁ।
ମଧ୍ୟାହ୍ନ ହେଲା ମାତ୍ରକେ ସେ ରାଜା ହେଇକରି ଶାସନ କରୁଥିଲା।
ହଇ ଗୋ।
ଆଉ ରାତ୍ର କାଳରେ ଟିକେ ସୁରାପାନ କରି କରି ସେ ରାକ୍ଷସ ପ୍ରକୃତି ଥିଲା।
ହଁ।
ଏ ମା, ସନ୍ଧ୍ୟା ବେଲେ ଟିକେ ଟିକେ ନେଇ ପିଇଲେ ନିନ୍ଦ ବି ନେଇ।
ଆଜି ସବୁ ରାବଣର କଥା ଯିବା ଆଉ ପ୍ରଭୁ ହନୁମାନଙ୍କର କଥା ଯିବା।
ହନୁମାନ କଥା ଯିବା, ଟିକେ ଟିକେ ରାମ ଭଗବାନର ଲଗାମୁ।
ହଁ।
ଏ ନନୀ, ତ ମାକୁ ଡାକଲୁ ମା ନାଇଁ ଶୁଣିଲେ କି ବାପାଙ୍କୁ ଡାକଲୁ ବାପା ନାଇଁ ଶୁଣିଲେ?
ଓ। ନେଇ ଶୁଣିଲେ ଗୋ।
ଦେଖ ତ, ଦେଖ ତ, ଦେଖ ତ, ଏନ୍ତା ଡାକିଦେଲେ ଭଗବାନ ନାଇଁ ଶୁଣେ।
ଏ ମା, ତମର ମନ ନେଇ ନ ପାଖେ ଆର୍ ମୁଡ଼ିଆ ମାରବ ଲାଖେ ଯେ ହେବାକେ।
ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ମନ ଚଞ୍ଚଳ ନେଇଥିବାର ପର୍ଯ୍ୟନ୍ତ ଭଗବାନଙ୍କର ଯେତେ ସେବା କଲେ ବି ଭଗବାନ ନାଇଁ ଶୁଣେ।
ସେହି।
ଆମେ ଯଦି ଭଗବାନଙ୍କୁ ଏକ ମନ ଏକ ଚିତ୍ତରେ ଡାକିଲେ ତ ଭଗବାନ ଶୁଣିବେ। ତୋର ଦୟା କଲେ ହରି ପଙ୍ଗୁ ଯେ ଲଙ୍ଘି ପାରେ ମଣିଷଙ୍କର ହେଲା କର୍ତ୍ତବ୍ୟ ଆଉ ଭଗବାନଙ୍କର ହେଲା ଇଚ୍ଛା।
ହଇ ଗୋ। ଗିରି।
ତାଙ୍କର ଇଚ୍ଛା ହେବାର ପର୍ଯ୍ୟନ୍ତ ଆମକୁ ଟିକେ ଭଗବାନଙ୍କୁ ମନାବାକୁ ପଡବା।
ହଁ ହଁ।
ହେ ଆସ ହେ ପାଖେ ପାଖେ ସବୁ ରଖିଦେଇଛ କି କେନ୍ତା ସେ ଚାଁ କରୁଛି କହ୍ନେଇ ନ କର ବିମନ ହେ ତୁମ ପାଇଁ ନ ବୁଝାଇ ଇ ମୋର ଅବୁଝା ମନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ହେ ଜଗତର ନାଥ ତୁମେ ଦୟାଳୁ ଠାକୁର, ଶରଣ ଦିଅ ହେ ପୟର ଛନ୍ଦା ଚରଣ, ଫସି ଶରଣ ଦୁଃଖ ନାଶନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ।
ତୁମେ 7 ଦିନ 7 ରାତି ଉପାସ ରହିକି ଡାକିଲେ ଭଗବାନ ନାଇଁ ଶୁନ।
କାଇଁ ହେଲା ଯେ ନାଇଁ ଶୁନ?
ଏଇଟା ହଉଛେ ଘୋର କଳି ଯୁଗ।
ହଁ ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ହଇଗ। ଯଜ୍ଞ, ସେବା, ନାମ।
ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା।
ହଁ ହଁ।
ଭଗବାନଙ୍କୁ ତପସ୍ୟା କଲେ ନିଜେ ଭଗବାନ ଭକ୍ତଙ୍କର ପାଶକେ ଧାଇଁ ଆସୁଥିଲେ।
ହଇଗ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରଙ୍କୁ ପାଇଥିଲେ।
ହଁ ହଁ।
ପାଇଲେ ପାଇଲେ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି କୃଷ୍ଣଙ୍କୁ ପାଇଥିଲେ।
ହଇଗ।
ହେଲେ କେବଳ କଲିଯୁଗେ କେବଳ ନାମ।
ନାମ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
ହଁ।
ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ହଇଗ। ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ହଁ। ଚିତ୍ତ ଗୋ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମଧ୍ୟ ମରଇ।
ହଁ। ମରଇ।
ମରଇ ଗୋ ଦେବତା। ଦେବତା ହେଲେ ବି ମର।
ନନିଲ ମେଘୁ ପ୍ରଧାନ ଏବଂ ରାମ ଗୋପାଳ ପ୍ରଧାନ, ଗନ୍ଦା ଗାଁ, ଗନ୍ଦା ଗାଁ, ଖନ୍ଦା ଗାଁ 30 ଟଙ୍କା ପ୍ରଦାନ କରିଛନ୍। ଆଉ ଲେଖିଛନ୍ ଯେ କୃଷ୍ଣଙ୍କ ଶିରେ କାହିଁକି ମୟୂର ଲାଗିଲା?
ଏଟା ରାଧା ଜାନବା କେ ବୁଆ କୃଷ୍ଣର କଥା।
ଯାରଟା ତାକେ ପଚାରିଲେ ସିନା।
ଏଟା କୃଷ୍ଣ କାଁ ଯେ ଖୁଚେଇଛେ, କୃଷ୍ଣ ଭଗବାନ ଡଣ କରୁଛୁ ନା ବୋଲେ ମୋର କନ୍ୟାକେ ଆନବାର ଢୋଲ ଓଲେ ତା ବଜେ ଢୋଲ ବଜାବା।
ନାଇଁ, ଯଦି କହିବ ବେଲେ କହିଦେମୁ, କିନ୍ତୁ ସେଟା କୃଷ୍ଣ କହିବାର କଥା। କୃଷ୍ଣ ଆସିଲେ କହିବ।
ଓ ଯାହାର କଥା ସେଇ କହିଲେ ବଢିଆ।
ନନିଲ, ଏ ସୁର ନନୀ।
ହଁ।
ତେଣୁ କରି କରି ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ମରଇ।
ମରଇ
ଭଗବାନ ଜନ୍ମ ହେଇକରି ଭଗବାନ ମଧ୍ୟ ମୃତ୍ୟୁବରଣ କରିଛନ୍ତି।
ମୃତ୍ୟୁ ହେଇଛନ୍, ମୃତ୍ୟୁ ହେଇଛନ୍।
କିନ୍ତୁ ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଆଜି ପର୍ଯ୍ୟନ୍ତ 7 ଜଣ ଅମର ହେଇକରି ଅଛନ୍ତି।
କାଇଁ ବୋଲି ଗୋ? କିଏ କିଏ ଗୋ?
ଏ ମାଇଟା କିଏ କିଏ ଦେଖିଛୁ ମୁଁ?
କିଏ କିଏ ଜାଣିଛ?
କିଏ କିଏ?
କୃପାଚାର୍ଯ୍ୟ, ବେଦବ୍ୟାସ, ହନୁମାନ, ପରଶୁରାମ, ବଳିରାଜା, ଅଶ୍ୱତ୍ଥାମା, ବିଭୀଷଣ।
ହଁ। ବ୍ୟାସ, ହଁ। ହଇଗ। ହଁ। ହଁ। ଶଣ।
ଇମାନେ 7 ଜଣକେ ଛାଡ଼ିଦେଲେ ସମସ୍ତଙ୍କର ମୃତ୍ୟୁ ହେଇଛି। ତେଣୁ କରି କରି ମଣିଷ ଜନ୍ମ ପାଇଛୁ ମାତ୍ରକେ ଆମେ ସେଇ ହରିନାମକୁ ଟିକେ ଗାନ କର୍ମା, ଆଉ ଏଇ କଲିଯୁଗ ଭବସାଗର ମୁକ୍ତି ହେମା।
ହେଇଛେ ଗୋ। ହଁ। ହେମା ଗୋ।
ଏ ନନି, ୟାଇ ତୋର ଭାଉଜ କାଁ ବୋଲୁଛ ଶୁଣୁଛୁ?
କାଇଁ ହେଲା ଗୋ ଢୋଲିଆ? କାଣା ବୋଲୁଛନ୍?
ଇ କଲି ଯୁଗେ ତୁଇ ଯଦି ମୁତି
ଏ ମୁଇଁ ତମକୁ ହେନ୍ତା କହିଲି? ମୁକ୍ତି ପାଇବ, ମୁକ୍ତି ମୁକ୍ତି।
କେନ୍ତି ସେ ବୋଲେ
ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ।
ଏ କୁଣ୍ଠ।
ତୋକେ ନେଇ କହ ଦବାର ଗାଡ଼ି ହି ଦେଇଛ ରାଜେ ଖାଲି। ହେ ମନ ଜପୁଥା ତୁଇ ରାତି ଦିନରେ, ହରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ରାଧେ। ଆହା, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି।
ଆଗ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ହଇ ଗୋ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ୍ୟ। ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ନନିଲ ତ ଆଜି ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ।